ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ପାଇବେ 4000 ଟଙ୍କା। ନ ମିଳିଥିଲେ କରନ୍ତୁ ଏହି କାମ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ମିଳିବାକୁ ଯାଉଛି ଦଶମ କିସ୍ତି। କିଛିଦିନ ମଧ୍ୟରେ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଏହି ଯୋଜନାରେ ପ୍ରତିବର୍ଷ କୃଷକଙ୍କୁ 6000 ଟଙ୍କା ଲେଖାଏଁ ପଠାଉଛନ୍ତି। ପ୍ରତି 4 ମାସରେ ଥରେ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଥାଏ। ଏପର୍ଯ୍ୟନ୍ତ କୃଷକଙ୍କ ଖାତାକୁ ନଅଟି କିସ୍ତି ଆସିସାରିଛି। ଏବେ ଏବେ ଦଶମ କିସ୍ତି ବି ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେଥିରେ ଆପଣଙ୍କ ନାମ ଅଛି କି ନାହିଁ, କେଉଁ ୱେବସାଇଟ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ପିଏମ୍ କିଷାନ କେନ୍ଦ୍ର ସରକାର ଗତ ବର୍ଷ ଡିସେମ୍ବର 25 ତାରିଖରେ ଚାଷୀଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହି ପରିସ୍ଥିତିରେ ଯଦି ଆପଣ ଖାତାରେ କୌଣସି ପ୍ରକାର ତ୍ରୁଟି କରିଛନ୍ତି, ତେବେ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ପିଏମ୍ କିଷାନ ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ଦିଆଯାଇଥାଏ। ସରକାର ଏହି ଟଙ୍କାକୁ ଚାଷୀଙ୍କ ଖାତାକୁ ଅନଲାଇନରେ ଟ୍ରାନ୍ସଫର କରିଥାନ୍ତି। ଯଦି ଆପଣମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧିରେ ନିଜର ନାମ ରେଜିଷ୍ଟର କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତେବେ ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ, ଅର୍ଥାତ୍ ସେମାନେ ଏକାବେଳେ 4000 ଟଙ୍କା ପାଇବେ। ତେବେ ଏହି ଦଶମ କିସ୍ତି ପାଇଁ ଆପଣଙ୍କ ଷ୍ଟାଟସ୍ ଏବେଠାରୁ ଚେକ୍ କରିନିଅନ୍ତୁ। ପ୍ରଥମେ ପିଏମ୍ କିଷାନ ଯୋଜନା ୱେବସାଇଟ୍କୁ ଯାଇ ଫାର୍ମର୍ସ କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଏହାପରେ ବେନିଫିସିଆରୀ ଲିଷ୍ଟକୁ ଯାଇ ନିଜର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁ ସିଲେକ୍ଟ କରି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲାଭାର୍ଥୀଙ୍କ ସମ୍ପୂର୍ଣ୍ଣ ଲିଷ୍ଟ ମିଳିଯିବ। ଏଥିରେ ଆପଣଙ୍କ ନାମ ଚେକ୍ କରିପାରିବେ। ଯଦି ତାଲିକାରେ ଆପଣଙ୍କ ନାମ ନାହିଁ, ତେବେ ଆପଣଙ୍କ ଡକୁମେଣ୍ଟରେ କିଛି ଭୁଲ ରହିଛି। ଅନେକ ସମୟରେ ଡକୁମେଣ୍ଟରେ ଭୁଲ ଥିଲେ ଏଭଳି ହୋଇଥାଏ। ତେଣୁ ଏହାକୁ ସୁଧାରିବା ପାଇଁ ଆପଣ ଆବେଦନ କରିପାରିବେ। ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇ ଫାର୍ମର୍ସ କର୍ଣ୍ଣରରେ ଏଡିଟ୍ ଆଧାର ଡିଟେଲ୍ସରେ କ୍ଲିକ୍ କରନ୍ତୁ। ନିଜ ଆଧାର ନମ୍ବର ଦେଇ କ୍ୟାପଚା କୋଡ୍ ଭରି ସବମିଟ୍ କରନ୍ତୁ। ଯଦି ଏଠାରେ ଆପଣଙ୍କୁ କିଛି ଭୁଲ ଦେଖାଯାଏ, ତେବେ ଏହାକୁ ଅନଲାଇନରେ ଠିକ୍ କରନ୍ତୁ। ଯଦି ସମ୍ଭବ ହେଉନାହିଁ, ତେବେ କୃଷି ବିଭାଗ କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ ଏବଂ ନିଜର ଲାଭ ଉଠାନ୍ତୁ।